ପରୀ ଆମର ଝିଅ, ତାକୁ ବିଭତ୍ସ ହତ୍ୟା କରିଥିଲେ 2020 ମସିହାରେ। ସେ କେସ୍ ଏପର୍ଯ୍ୟନ୍ତ ହାଇକୋର୍ଟରେ ଆମର ଚାଲିଛି। କେସ୍ଟାକୁ ଘୋଡ଼େଇ ଦେବା ପାଇଁ ତତ୍କାଳୀନ ସମୟରେ ଅରୁଣ ବୋଥ୍ରା ଏସ୍ଆଇଟିରେ ଯାଇଥିଲେ। ସେ ଗାଁ ବସେଇକି ଅଲଗା ଗୋଟେ ପିଲାକୁ ଧରିଥିଲେ, ତାକୁ ହଟ୍ଟଗୋଳ ସେ କରିଥିଲେ, ତାକୁ 20 ବର୍ଷ ସଜା କରିଛନ୍ତି ମିଛ ସାକ୍ଷୀ ଦେଇକି। ସେଇଟା ସେ କେସ୍ଟାକୁ ଦବେଇବା ପାଇଁ ଚାହୁଁଛନ୍ତି। ଆଉ ପରୀ କେସ୍ ସରିଲା ପରେ ଆପଣ ଫିଲ୍ମ କରିପାରିବେ, କିନ୍ତୁ ଯେହେତୁ କୋର୍ଟ ମ୍ୟାଟର ଚାଲିଛି, ଆପଣ ଫିଲ୍ମ କରିବା ପାଇଁ ଆମେ ସେଥିରେ ବିରୋଧ କରୁଛୁ।
ବହୁତ ଚର୍ଚ୍ଚିତ ଘଟଣା ପରୀ ଘଟଣା, ଯାହା ଆଜି ବି ଓଡ଼ିଶାବାସୀଙ୍କ ମନରୁ ଲିଭିନି, ସେ ଉପରେ ଗୋଟେ ଆଧାରିତ ଫିଲ୍ମ ଯୋଉ ପରୀ ଫିଲ୍ମକୁ ନେଇକି ବିବାଦ ଆରମ୍ଭ ହେଇଛି। ଏ ଫିଲ୍ମଟି ପ୍ରକୃତରେ ପରୀ ଉପରେ ହେଇଛି ନା ଅନ୍ୟ କୋଉ କାହାଣୀକୁ ନେଇ ପରୀର ନାଁ ଦିଆଯାଇଛି, ତାକୁ ନେଇ ଏପର୍ଯ୍ୟନ୍ତ ତର୍ଜମା ଚାଲିଛି। ଏବଂ ଯଦି କହିବା, ଆମ ସହିତ ପରୀର ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ ଆଜି କ'ଣ ଅଭିଯୋଗ ନେଇକି ଲ ମିନିଷ୍ଟର ଘରକୁ ଆସିଥିଲେ, ତାଙ୍କୁ ସରକାରଙ୍କୁ କେତେ ସହଯୋଗ ମିଳୁଛି। ବୋଲେ କ'ଣ ସାର୍ ଆପଣଙ୍କ ଅଭିଯୋଗ ରହିଛି ପରୀ ମୁଭିକୁ ନେଇକିନା?
ପରୀ ଆମର ଝିଅ, ତାକୁ ବିଭତ୍ସ ହତ୍ୟା କରିଥିଲେ 2020 ମସିହାରେ। ସେ କେସ୍ ଏପର୍ଯ୍ୟନ୍ତ ହାଇକୋର୍ଟରେ ଆମର ଚାଲିଛି। ଆଉ ତାକୁ ନେଇକି ଗୋଟେ ଫିଲ୍ମ ବାହାର କରିଛନ୍ତି ଆଉ ଗୋଟେ ଦୁଷ୍କର୍ମ ଘଟଣା ସେଥିରେ ଘଟେଇଛନ୍ତି, ଯାହାକି ଆମେ ସେଇଟା ସ୍ୱୀକାର କରୁନାହୁଁ। ଆଉ ଦୁଷ୍କର୍ମ କରିକି ସେ କେସ୍ଟାକୁ ଘୋଡ଼େଇ ଦେବା ପାଇଁ ତତ୍କାଳୀନ ସମୟରେ ଅରୁଣ ବୋଥ୍ରା ଏସ୍ଆଇଟିରେ ଯାଇଥିଲେ। ସେ ଗାଁ ବସେଇକି ଅଲଗା ଗୋଟେ ପିଲାକୁ ଧରିଥିଲେ, ତାକୁ ହଟ୍ଟଗୋଳ ସେ କରିଥିଲେ, ତାକୁ ନେଇପାରିଲେନି। ତା ପରଦିନ ପୁଣି ଗାଁ ବସେଇକି ଆଉ ଗୋଟେ ହରିଜନ ପିଲା ସରୋଜ ସେଠିକି ଧରିକି ତାକୁ 20 ବର୍ଷ ସଜା କରିଛନ୍ତି ମିଛ ସାକ୍ଷୀ ଦେଇକି। ସେଇଟା ସେ କେସ୍ଟାକୁ ଦବେଇବା ପାଇଁ ଚାହୁଁଛନ୍ତି। ଆଉ ସେଇ କେସ୍ଟାକୁ ସେ ଗୋଟେ ଫିଲ୍ମ ବାହାର କରିଛନ୍ତି। ଆମେ ସେଇଟାକୁ ଖୁବ୍ ଖୁବ୍ ବିରୋଧ କରୁଛୁ। ସେ ଫିଲ୍ମ ପରୀ ନାଁରେ କରା ନଯାଉ। ଆଉ ପରୀ କେସ୍ ସରିଲା ପରେ ଆପଣ ଫିଲ୍ମ କରିପାରିବେ, କିନ୍ତୁ ଯେହେତୁ କୋର୍ଟ ମ୍ୟାଟର ଚାଲିଛି, ଆପଣ ଫିଲ୍ମ କରିବା ପାଇଁ ଆମେ ସେଥିରେ ବିରୋଧ କରୁଛୁ।
ମାନେ ଆପଣ ସେ ମୁଭିଟିକୁ କାହିଁକି ବିରୋଧ କରୁଛନ୍ତି? ଏଥିରେ ପ୍ରକୃତରେ ପରିଚିତ ଯାହା ଘଟଣା ଘଟିଥିଲା ତାହା ଦେଖାଯାଇଛି ନା ନାଇଁ କିଛି ମନମାନି ନିଜ ମନ ଇଚ୍ଛାରେ କାହାଣୀ ନେଇ ଦେଖାଯାଇଛି?
କିଛି ମନ ଗଢ଼ା କାହାଣୀ ସେମାନେ ସେଥିରେ ଆଡ୍ କରିଛନ୍ତି ଆଉ ପରୀ ନାଁ ଦେଇକି ସେମାନେ ଗୋଟେ ଫିଲ୍ମ ବାହାର କରିଛନ୍ତି। ଗୋଟେ ଦୁଷ୍କର୍ମ କରିକି ଗୋଟେ ବିଭତ୍ସ ହତ୍ୟା କରିଛନ୍ତି ବୋଲି ଗୋଟେ ସମାଜକୁ ବାର୍ତ୍ତା ଦଉଛନ୍ତି ସେମାନେ।
ଆପଣ ଏଇ ଫିଲ୍ମ ବନ୍ଦ କରିବା ପାଇଁ ପୂର୍ବରୁ ମଧ୍ୟ ଆସିଥିଲେ?
ଆଜ୍ଞା।
ସେ କଣ ହେଲା?
ଫିଲ୍ମ ବନ୍ଦ କରିବାକୁ ଆମେ ପୂର୍ବରୁ ଆସିଥିଲୁ। ଏବେ ବି ଲ ମିନିଷ୍ଟରକୁ ଆମେ ଜଣେଇଛୁ। ଲ ମିନିଷ୍ଟର କହିଲେ ସେ କଥା ହେଇକି ସେ କହିବେ। ଆଉ ମୁଁ ୟା ପରେ ଅଲଗା ଆଶ୍ରୟ ଆମେ ନେବୁ, କିନ୍ତୁ ଆମ ପରୀ ନାଁରେ ସେମାନେ ଫିଲ୍ମ କରନ୍ତୁ ନାହିଁ ବୋଲି ଆମେ ଘୋର ବିରୋଧ କରୁଛୁ।
ମୁଁ କହିଲି, ଆପଣ ପୂର୍ବ ସରକାର ଆପଣଙ୍କ ଝିଅ ସହିତ ବହୁତ ବଡ଼ ଅନ୍ୟାୟ ହେଇଥିଲା, ସେଥିପାଇଁ ଆପଣ ଆଜି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଏ ଯୋଉ ନୂଆ ସରକାର ଆସିଛି, ୟା ଉପରେ କଣ ଆଶା ଅପେକ୍ଷା?
ନୂଆ ସରକାର ଆମକୁ ଆଶା ଦେଇଛନ୍ତି କି ୟା ଭିତରେ ସିବିଆଇ ତଦନ୍ତ କରାଯିବ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସିଏ ଯୋଉଠି ଯିଏ କେହି ହଉନା କାହିଁକି ତାକୁ ଧରାହବ ଆଉ ଜେଲରେ ଭର୍ତ୍ତି କରାହବ, କିନ୍ତୁ ଉପଯୁକ୍ତ ଦଣ୍ଡ ଦିଆଯିବ। ଏହାଟା ମୋହନ ମାଝୀ ସରକାର ଆମକୁ, ମୋହନ ମାଝୀ ଯେଉଁ ଲୋକଙ୍କ ସରକାର ଅଛନ୍ତି, ତାଙ୍କୁ ଆମେ ଦୁଇଥର ଦେଖା ହେଇଛୁ। ଦୁଇଥର ଯାକ ସେ ଏଇ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସିବିଆଇକୁ ଯାଇନି ଏ କେସ୍। ଯେହେତୁ ହାଇକୋର୍ଟରେ କେସ୍ ଚାଲିଛି, ସେଥିପାଇଁ ଏଇଟା ସିବିଆଇକି ଯାଇନାହିଁ, ସିବିଆଇ ଯିବା ପାଇଁ ଅଛି। ଆମେ ଆଶା କରୁଛୁ କି ଆମକୁ ପରୀକି ଉପଯୁକ୍ତ ନ୍ୟାୟ ମିଳିବ। ତା ପୂର୍ବରୁ କୌଣସି ଫିଲ୍ମ ବାହାର କରନ୍ତୁ ନାହିଁ କି ଆମ ସମ୍ମାନରେ ଆଞ୍ଚ ଆଣନ୍ତୁ ନାହିଁ।
ମୁଁ କହିଲି, ଏଇ ଯୋଉ ଷ୍ଟୋରିଟି, ଏଇ ଯୋଉ ପରୀ ମୁଭିଟି ହେଇଛି, ଏଥିରେ ହିରୋ ଜ୍ୟୋତି ଅଛନ୍ତି। ତା ପୂର୍ବରୁ ସେ ଫିଲ୍ମର ସ୍କ୍ରିପ୍ଟ ବିଷୟରେ ହଉ କି ସେ ଫିଲ୍ମ ବିଷୟରେ ହଉ, ଆପଣ କିଛି ଜାଣିଛନ୍ତି କି ନା ସେ ସତରେ କରିଛନ୍ତି ନା?
ନାଇଁ, ଆମକୁ କୌଣସି ସେ ବିଷୟରେ ଜଣେଇ ନାହାନ୍ତି କି ଆମେ ଜାଣିନୁ। ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କ ହିରୋ ବୟାନ ଦେଲେ ଯେ ପରୀ ରିଅଲ ପରୀ, ନୟାଗଡ଼ ପରୀ ଘଟଣାକୁ ନେଇକି ଫିଲ୍ମଟା ହେଇଛି ଏବଂ ପରୀ ପାରା ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିକି ସେମାନେ କହିଛନ୍ତି, ଆଉ ଆମେ ସେଇଟାକୁ ଘୋର ବିରୋଧ କରୁଛୁ।
ଆପଣ ଯଦି କହିବା ଯୋଉ ସମୟରେ ପରୀ ସହିତ ଯାହା ଘଟଣା ଘଟିଥିଲା ତା ବିଷୟରେ କେବଳ ଯଦି କିଏ ପରୀ ଜାଣିଥିବ, ନହେଲେ ଆପଣମାନେ ଜାଣିଥିବେ, ତାହା ତ ପ୍ରକୃତରେ ପରୀ ସହିତ କଣ ହେଇଛି କେହି ଜାଣିନାହାନ୍ତି। କିନ୍ତୁ ଏ କେମିତି ସେ ଫିଲ୍ମ ବନେଇଲେ, ସେଟା ମଧ୍ୟ ଗୋଟେ ପ୍ରଶ୍ନ ଏଠି ଉଠୁଛି।
ସିଏ ସେଇଟା କହୁଛନ୍ତି ଅଲଗା ଗୋଟେ ଟ୍ରାଇବାଲ ଏରିଆ ପିଲାଙ୍କୁ ନେଇକି ଆମେ କରିଛୁ ଗୋଟେ କାଳ୍ପନିକ। ତାହେଲେ ଟ୍ରାଇବାଲ ଏରିଆ ପିଲା ନାଁ ଦେଇଥାନ୍ତେ, ପରୀ ନାଁ କ'ଣ ପାଇଁ ଦେଲେ? ଆଉ ନୟାଗଡ଼ ରିଅଲ ଘଟଣା ବୋଲି ସେ କାହିଁକି ସେଥିରେ ଆଡ୍ କରିଛନ୍ତି? ସେଗୁଡ଼ାକ ବନ୍ଦ କରିବା ପାଇଁ ଆମେ ଘୋର ବିରୋଧ କରୁଛୁ।
ଯଦି କାଲି ପ୍ରଡକ୍ସନ ହାଉସ ଏ ମୁଭିଟିକୁ ବନ୍ଦ ନ କରେ, କାଲି ସେ କହେ କି ନାଇଁ ଏ କାହାଣୀ ସହିତ ପର କିଛି ଲିଙ୍କ ନାହିଁ, ତାହେଲେ ଆପଣ କଣ କରିବେ? ପର ପଦକ୍ଷେପ କଣ ନେବେ ବୋଲି ଭାବିଛନ୍ତି?
ଆମେ ପରବର୍ତ୍ତୀ ପଦକ୍ଷେପ ହାଇକୋର୍ଟରେ ଆଶ୍ରୟ ନେବୁ ଏବଂ ହାଇକୋର୍ଟରେ ସେଇଟାକୁ ଷ୍ଟେ କରିବା ପାଇଁ ଆମେ କେସ୍ କରିବୁ।
ଆପଣ ଆଜି ଲ ମିନିଷ୍ଟରଙ୍କୁ ଦେଖା କଲେ, କଥା ହେଲେ, ଆପଣଙ୍କୁ ଲ ମିନିଷ୍ଟର କଣ ପ୍ରତିଶ୍ରୁତି ଦେଲେ?
ହଁ, ଲ ମିନିଷ୍ଟର କହିଲେ ମୁଁ ତାଙ୍କ ସଂସ୍ଥା ସହିତ କଥା ହେଇକି ମୁଁ ଜଣେଇବି। ଆଜ୍ଞା।
ଆଉ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ସରକାରଙ୍କ ଉପରେ ଆମର ଭରସା ଅଛି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ପରୀକୁ ନ୍ୟାୟ ଦିଆଯାଉ, ତାପରେ ଆପଣ ଫିଲ୍ମ କରନ୍ତୁ। କିନ୍ତୁ ନ୍ୟାୟ ନ ମିଳିବା ପୂର୍ବରୁ ଆପଣ ପରୀ ନାଁରେ କୌଣସି ଫିଲ୍ମ କରନ୍ତୁ ନାହିଁ।
କାଳ୍ପନିକ କଥା ଉଠୁଛି କି ଆମେ ଏଟା କାଳ୍ପନିକ ଷ୍ଟୋରି କରାଯାଇଛି, ସେଥିରେ ପରୀକୁର ଦୁଷ୍କର୍ମ କରାଯାଇଛି, ପରୀର ହତ୍ୟା କରାଯାଇଛି, ସେଇ ସବୁ ଜିନିଷକୁ ସେଠି କେମିତି ଦେଖୁଛନ୍ତି ଆପଣ କି ନାଇଁ?
ସିଏ ଆଜ୍ଞା, ଯିଏ ଏସବୁ ଘୋଡେଇଛନ୍ତି, ପରୀକୁ ଗୋଟେ କାଳ୍ପନିକ କରିକି ଦୁଷ୍କର୍ମ ନାଟକ ଦେଇକି, ସେଇମାନେ ଏଇ ସବୁ କାହାଣୀ ରଚନା କରିଛନ୍ତି।
ଆପଣ ଶୁଣୁଥିଲେ ପରୀ ବାପାଙ୍କର ଦୁଃଖ ଭରା କାହାଣୀ। ଝିଅକୁ ନ୍ୟାୟ ମିଳୁ ଏବଂ ଝିଅ ସହିତ ଯାହା ଘଟଣା ସତ୍ୟ ସତ୍ୟ ରହିଛି ତା ଲୋକଲୋଚନକୁ ଆସୁ, ତାଙ୍କୁ ବଦନାମ ନ କରାଯାଉ ଏବଂ ତାଙ୍କ ସମ୍ମାନ ଉପରେ ଆଞ୍ଚ ନ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଲ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିଛନ୍ତି। ଭୁବନେଶ୍ୱର ଭିନ୍ନ ଦୀପକ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।